ମହାକାଶକୁ ଶୁଭ ଉଡ଼ାଣ। ପୁଣି ଇତିହାସ ରଚିଲା ଭାରତ।
Three nations, a new chapter.
ନମସ୍କାର ମୋର ପ୍ରିୟ ଦେଶବାସୀ, କି ଆନନ୍ଦଦାୟୀ ଯାତ୍ରା! ଭାରତ 41 ବର୍ଷ ପରେ ପୁଣି ଥରେ ମହାକାଶକୁ ଫେରିଛି। ଆମେ ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖରେ ଘୁରୁଛୁ। ମୋ କାନ୍ଧରେ ତ୍ରିରଙ୍ଗା ରହିଛି, ଯାହା ମୋତେ କହୁଛି ଯେ ମୁଁ ଏକା ନୁହେଁ, ଆପଣ ସମସ୍ତେ ମୋ ସହିତ ଅଛନ୍ତି। ମୋର ଏହି ଯାତ୍ରା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ପାଇଁ ନୁହେଁ, ବରଂ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ପାଇଁ। ଜୟ ହିନ୍ଦ, ଜୟ ଭାରତ। ଏହା ଥିଲା ଶୁଭାଂଶୁଙ୍କ ବାର୍ତ୍ତା। ସଫଳ ଉତ୍କ୍ଷେପଣ ପରେ ଯାତ୍ରା ମଝିରୁ ଭାରତ ପାଇଁ ବାର୍ତ୍ତା ଦେଇଛନ୍ତି।
बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं।
ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯାତ୍ରା କରି ଇତିହାସ ରଚିଛନ୍ତି। 1984ରେ ରାକେଶ ଶର୍ମାଙ୍କ ପରେ ଶୁଭାଂଶୁ ଦ୍ୱିତୀୟ ଭାରତୀୟ ଭାବେ ଅନ୍ତରୀକ୍ଷକୁ ଯାଇଛନ୍ତି ଏବଂ ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିବେ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ ଆକ୍ସିୟମ୍ 4 ମିଶନରେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ମିଶନରେ ଶୁଭ୍ରାଂଶୁ ପାଇଲଟ ଭାବେ ଦାୟିତ୍ୱ ନେଇଛନ୍ତି, ଯେଉଁଥିରେ ଆମେରିକାର ପେଗି ହ୍ୱିଟସନ୍ କମାଣ୍ଡର ଅଛନ୍ତି। 14 ଦିନିଆ ଏହି ମିଶନରେ ଶୁଭାଂଶୁ 60ଟି ବୈଜ୍ଞାନିକ ପରୀକ୍ଷା କରିବେ, ଯେଉଁଥିରୁ 7ଟି ଭାରତୀୟ ଗବେଷକଙ୍କ ଦ୍ୱାରା ପ୍ରସ୍ତାବିତ। ସୂଚନା ଅନୁସାରେ ଡକିଂ ଗୁରୁବାର ଭାରତୀୟ ସମୟ ଅପରାହ୍ନ 4ଟା 30ରେ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ସଫଳତା ପାଇଁ ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଯାହା ଭାରତର ଗଗନଯାନ ମିଶନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଐତିହାସିକ ଯାତ୍ରା ସହିତ ଶୁଭାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଇଏସ୍ଏସ୍ରେ ପହଞ୍ଚିବାରେ ପ୍ରଥମ ଭାରତୀୟ ହେବେ। ଏପର୍ଯ୍ୟନ୍ତ ରକେଟର ସମସ୍ତ ପର୍ଯ୍ୟାୟ ସଫଳ ହୋଇଛି ଏବଂ କ୍ରୁ କ୍ୟାପସୁଲ କକ୍ଷପଥରେ ପ୍ରବେଶ କରିଛି। ଆକ୍ସିୟମ୍ 4 ମିଶନରେ ସାମିଲ ଥିବା ତିନି ଦେଶ ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ସେମାନଙ୍କର ନିଜ ନିଜ ମହାକାଶଚାରୀଙ୍କ ଖର୍ଚ୍ଚ ନିଜେ ବହନ କରିଛନ୍ତି। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରା ଉପରେ ଟ୍ୱିଟ୍ କରି କହିଛି, ଏହି ମିଶନ କେବଳ ଏକ ଉଡ଼ାଣ ନୁହେଁ, ବରଂ ଭାରତର ଆତ୍ମବିଶ୍ୱାସ ଏବଂ ସାହସର ପ୍ରତୀକ। ଶୁଭାଂଶୁ ଶୁକ୍ଳାଙ୍କ ଘର ଲକ୍ଷ୍ନୌ। ଦ୍ୱାଦଶ ପଢ଼ା ପରେ ଏନ୍ଡିଏରେ ଯୋଗଦାନ। 16 ବର୍ଷରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଚୟନ। 2006ରେ ହେଲେ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ। ମାତ୍ର 3 ବର୍ଷରେ ବନିଗଲେ ୱିଙ୍ଗ କମାଣ୍ଡର। ତାପରେ ମିଳିଲା କ୍ୟାପ୍ଟେନ୍ ପଦ। 2024ରେ ମିଳିଲା ଗ୍ରୁପ୍ କ୍ୟାପ୍ଟେନ୍ ଦାୟିତ୍ୱ। 2000 ଘଣ୍ଟା ବିମାନ ଉଡ଼ାଇଛନ୍ତି ଶୁଭାଂଶୁ।
बहुत बढ़िया है, कहें और क्या कहें क्या ना कहें, तो सब आप लोग देख ही रहे हो। अनुभव की कोई बहुत बहुत इमोशनल हो गए थे, पर अब ठीक है।
काफी ज्यादा इमोशनल हो गई थी उस समय, आप आंसू भर गए थे आप।
Today, India is an equal partner. It is not only collaborating in the scientific experiments, but rather playing a leading role. Like, for example, among the four crew members, it is Shubhanshu who's going to be the most critical component of the entire crew.
ପୁଅର ସଫଳତାରେ ବାପା ମାଙ୍କ ଆଖିରୁ ଖୁସିର ଲୁହ ଝରୁଛି। ମହାକାଶ ଯାତ୍ରାର ସିଧା ପ୍ରସାରଣ ଦେଖୁଥିବା ବେଳେ ଶୁଭାଂଶୁଙ୍କ ବାପା ମାଙ୍କୁ ଲକ୍ଷ୍ନୌରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିଥି କରି ଡକାଯାଇ ଭବ୍ୟ ଆତିଥ୍ୟ ଦିଆଯାଇଛି, ଯାହା ବାପା ମାଙ୍କୁ ଖୁସି ଦେଇଛି। ପୂର୍ବରୁ 5 ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନକୁ ବାତିଲ କରାଯାଇଥିଲା। Bureau report, Kanak news.